ପୁଣି ଚର୍ଚ୍ଚାରେ ନୀଳଗିରିର ଯୁବ ବିଧାୟକ ସନ୍ତୋଷ ଖଟୁଆ। ବିପୁଳ ଜନସମର୍ଥନ ପାଇଁ ନୂତନ ବିଧାୟକ ହେବା ପରେ ଲୋକଙ୍କ ସ୍ୱାର୍ଥ ପାଇଁ ଅଣ୍ଟା ଭିଡ଼ିଛନ୍ତି। ପ୍ରଥମେ ନୀଳଗିରି ଉପଖଣ୍ଡ ମେଡିକାଲ ପରିଦର୍ଶନ କରି ସ୍ୱାସ୍ଥ୍ୟ ସମସ୍ୟା ଦେଖି ସୁଧାରିବା ପାଇଁ ନିର୍ଦ୍ଦେଶ ଦେବା ପରେ ପୁଣି ସୋମବାର ସଜନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଚାନକ ପରିଦର୍ଶନ କରିଥିଲେ। ଅବ୍ୟବସ୍ଥା ତଦାରଖ କରିବା, ରୋଗୀଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଏହି ଅଞ୍ଚଳ ଆଦିବାସୀ ଅନୁସୂଚିତ ଅଞ୍ଚଳ ହୋଇଥିବା ବେଳେ ଏହି ମେଡିକାଲ ଉପରେ ବହୁ ଅଞ୍ଚଳର ରୋଗୀ ନିର୍ଭର କରନ୍ତି। ଡାକ୍ତରଙ୍କ ଅବହେଳାକୁ ଜମାରୁ ବରଦାସ୍ତ ହେବ ନାହିଁ ବୋଲି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଭିନ୍ନ ସମୟରେ ଡାକ୍ତରଙ୍କ ଅନୁପସ୍ଥିତି ଓ ଅବହେଳା ଆଗରୁ ବହୁବାର ଅଭିଯୋଗ ହେଉଥିବା ବେଳେ ବିଧାୟକଙ୍କ ଅଚାନକ ପରିଦର୍ଶନ ଡାକ୍ତରଙ୍କୁ ବିସ୍ମିତ କରିଥିଲା। ଚିକିତ୍ସା ଅଭାବରୁ ଯେପରି କାହାର ଜୀବନ ନଯାଉ, ଏଥିପାଇଁ ସଜାଗ ରହିବା ପାଇଁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ଉତ୍ତମ ରୋଗୀ ସେବା ଯୋଗାଇବା ସହିତ ପ୍ରାଥମିକତାକୁ ଅଧିକ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ନୀଳଗିରିରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।